ଭଲରେ ଥାଉ ମୋ ଶଙ୍ଖା ସିନ୍ଦୁର, ନ ଲାଗୁ ତାକୁ କାହା ନଜର। ମଲା ପର୍ଯ୍ୟନ୍ତ ହାତରେ ମୋର ଝଟକୁଥାଉ ନାଲି ଶଙ୍ଖା, ମଥାରେ ଚମକୁଥାଉ ମୋ ନାଲି ସିନ୍ଦୁର। ଅହେ ସୁଲକ୍ଷଣୀ ହୋଇ ମୋ ଜୀବନ ଯାଉ। ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା। ଜ୍ୟେଷ୍ଠ ମାସର ଅମାବାସ୍ୟା କୃଷ୍ଣ ପକ୍ଷରେ ହୁଏ ଏହି ଓଷା। ଓଡ଼ିଆ ଘରର ସଧବାଙ୍କ ପର୍ବ। ଧୂପ, ଦୀପ ଓ ଦିବ୍ୟ ନୈବେଦ୍ୟରେ ଚହଟି ଉଠୁଛି ପୁରା ପରିବେଶ। ଇହକାଳ ପରକାଳର ଦେବତା ପାଇଁ ଶୁଭ ମନାସିଛି ସ୍ତ୍ରୀ। ନୂଆ ଶଙ୍ଖା ସିନ୍ଦୁର ଓ ନୂଆ ଶାଢ଼ୀ ପିନ୍ଧି ନୂଆ ବୋହୂ ଭଳି ସଜେଇ ହୋଇଛନ୍ତି ସଧବା। ପ୍ରତ୍ୟେକ ସଧବା ନାରୀ ପାଇଁ ଆଜି ଖୁସିର ଦିନ। ସ୍ୱାମୀଙ୍କ ଦୀର୍ଘ, ସୁସ୍ଥ ଓ ନିରାମୟ ଜୀବନ କାମନା କରି ସଧବା ନାରୀମାନେ ଏହି ବ୍ରତ ରଖିଥାନ୍ତି। ପ୍ରତ୍ୟେକ ଓଡ଼ିଆ ଘରର ସଧବାମାନେ ନିଜ ସ୍ୱାମୀର ଶୁଭ ମନାସି ଯମଦେବତାଙ୍କୁ ପୂଜା କରିଥାନ୍ତି। ମହନୀୟ ହିନ୍ଦୁ ପରମ୍ପରାରେ ସ୍ୱାମୀ ପାଇଁ ସ୍ତ୍ରୀର ଜୀବନ ସବୁବେଳେ ଉତ୍ସର୍ଗୀକୃତ। ସ୍ୱାମୀ ସ୍ତ୍ରୀଙ୍କ ଅତୁଟ ସମ୍ପର୍କ ପାଇଁ ସାବିତ୍ରୀ ବ୍ରତ ଖୁବ୍ ନିଆରା। ମନରେ ଅସୁମାରୀ ଇଚ୍ଛା, ସ୍ୱାମୀର ପୂଜା ପାଇଁ ନାହିଁ ନଥିବା ଉତ୍ସାହ। ଏହି ପବିତ୍ର ବ୍ରତ ଲାଗି କିଏ ବଟବୃକ୍ଷ ମୂଳେ ତ କିଏ ଦେବାଳୟ ତ ଆଉ କିଏ ତୁଳସୀ ଚଉରା ମୂଳେ ଜମେଇଛନ୍ତି ଭକ୍ତିର ଆସର। ସାରା ଦିନ ଉପବାସ ରହି ଭକ୍ତି ଓ ନିଷ୍ଠାର ସହ ସ୍ୱାମୀଙ୍କ ମଙ୍ଗଳ କାମନା କରୁଛନ୍ତି ମହିଳା। କଥାରେ ଅଛି, ଏହି ବ୍ରତ କଲେ ମରଣ ପରେ ପ୍ରତିବ୍ରତା ଯୋଗୁଁ ସ୍ୱର୍ଗପ୍ରାପ୍ତ ହୋଇଥାଏ ସେହି ସଧବା ନାରୀଙ୍କର। ଏ ବ୍ରତ ଯେଉଁ ନାରୀ କରେ, ତାଙ୍କ ସ୍ୱାମୀଙ୍କ ମଙ୍ଗଳ ହୁଏ।
ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣକୁ ଯୁଧିଷ୍ଠିର ପଚାରିଲେ ସଖା ଆପଣେ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।